Good evening everyone. ମୁଁ ଆଜି କ'ଣ କରିବି ନା ଚିଲି ଛତୁ ବନେଇବି। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଯାଇଛି, ଫଟୋରେ ଦେଖିଦିଅନ୍ତୁ। ହଁ, ତ ମୁଁ ପ୍ରଥମେ କ'ଣ କରିଛି ନା ଦେଖନ୍ତୁ ଏଇ ଯୋଉ ବଟନ ଛତୁ କିଛି ନେଇଛି, ତ ସେଥିରେ ତାକୁ କ'ଣ କରୁଛି ନା ମୁଁ ପ୍ରଥମେ ହଳଦୀ ପାଣିରେ ଭଲ ଭାବରେ ଧୋଇ ଦେଇଛି। କିନ୍ତୁ ତା ପୂର୍ବରୁ ଆପଣ ଚାହିଁବେ ଯଦି ବ୍ଲାକ୍ ବ୍ଲାକ୍ ସ୍ପଟ୍ ଯୋଉ ଲାଗିଥାଏ ତାକୁ କପଡ଼ାରେ ବି ପୋଛି ଦେଇ ପାରିବେ। ତ ତାକୁ ତାପରେ କ'ଣ କରିବେ ନା କିଛି ସମୟ ପାଣିରେ ଟିକେ ଭିଜେଇ ହଳଦୀ ପାଣିରେ ତ ଚାରି ସାଇଡରେ ଯୋଉ ଲାଗିଥିବ ଯୋଉ ବ୍ଲାକ୍ ବ୍ଲାକ୍ ଗୁଡା ବାହାର କରିଦେବେ, ଏଇଗୁଡା ସବୁ ବାହାର କରିଦେବେ, ସବୁ ବାହାର କରିଦେବେ। ତାପରେ ଏଇ ସାଇଜରେ କାଟି ନେବେ। ଦେଖନ୍ତୁ ଧନିଆ ପତ୍ର, ଲଙ୍କା ନେଇଛି, ଚାରିଟା ଲଙ୍କା ନେଇଛି, ଏମିତି ସାଇଜରେ କାଟି ପାରିବେ, ଏମିତି ବି କାଟି ପାରିବେ, ଏଇ ଯୋଉ ରୁଇସ୍। ତାପରେ ଟମାଟୋ ନେଇଛି ଦୁଇଟା, ଆଉ କ୍ୟାପ୍ସିକମ୍, ଆଉ ପିଆଜ, ରସୁଣ, ଅଦା ଏମିତି କାଟି ପାରିବେ। ତାପରେ ଅଦା ରସୁଣ ପେଷ୍ଟ, ଏଇଟା ଛତୁ। ତ ତାପରେ କ'ଣ କରିବା ନା ଆମେ ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ କର୍ଣ୍ଣଫ୍ଲାୱାର ଆଉ ବ୍ଲାକ୍ ପେପର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବାସ୍ ଏତିକୁ ଆମେ ମ୍ୟାରିନେଟ୍ କରିଦେବା। ହଁ, ଆଉ ତା ସହିତ ଚାହିଁଲେ ଆପଣ ଟିକେ ଭଲ ହେବା ପାଇଁ ତ କ'ଣ କରିବେ, ମଇଦା ଟିକେ ପକେଇବେ, ମଇଦା ଆଉ ଜଷ୍ଟ ଟିକେ ବେସନ। ତ ଏକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଗହିରିଆ ବେଲାରେ କଲେ ଭଲ ହବ। ତ ମିକ୍ସ କରିନେଲି ଭଲ ଭାବରେ। ହଁ, କିଛି ଲଙ୍କା ଗୁଣ୍ଡ ବି ଆଡ୍ କରିପାରିବେ। ଏବେ କ'ଣ କରିବା ନା ମସରୁମକୁ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ତ ଏପଟେ କ'ଣ କରୁଛି ନା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍ ବସେଇଛି। ଦେଖନ୍ତୁ ପିଆଜକୁ ଯୋଉ ଡାଇମଣ୍ଡ କଟ୍ରେ କଟା ଯାଇଥିଲା ତ ତାକୁ ଏମିତି ଏମିତି ଖୋଲି ନେବେ, ଏମିତି ଏମିତି ଖୋଲି ନେବେ ତାକି ଭଲସେ ହେବ। ତ ଏବେ କ'ଣ କରିବା ନା ତେଲ ଆମର ଅଲରେଡି ଗରମ ହେଇଯାଇଛି। ତ ଦେଖନ୍ତୁ ମୁଁ ଛାଣି ନେଉଛି। ତାକୁ ଟିକେ ମଝିରେ ମଝିରେ ଏପଟ ସେପଟ କରି ନିଅନ୍ତୁ। ଲାଗୁଛି ହେଇ ଆସିଲାଣି, ଆଉ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ଇଣ୍ଡକ୍ସନର ଫ୍ଲେମ୍କୁ ଟିକେ ସ୍ଲୋ କରିନେଉଛି। ତ ମସରୁମ୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ପାଖାପାଖି 5 ମିନିଟ୍ ରଖିବେ। ତ ଇଣ୍ଡକ୍ସନ ବୋଲି ଏଇଟା 5 ମିନିଟ୍ ନେଉଛି, ତ ଗ୍ୟାସ୍ ହେଇଥିଲେ ଟିକେ କମ୍ ଟାଇମ୍ ନେଇଥାନ୍ତା। ଦେଖନ୍ତୁ ମୁଁ ଗୋଟେ ପାତ୍ରକୁ ବାହାର କରିନେଇଛି। ତଳେ ପେପର ରଖିଲେ ଟିକେ ଭଲ ହେବ, ଅଏଲ୍ ଟାଣି ନେବ ସବୁ। ଦେଖନ୍ତୁ ବହୁତ କ୍ରଞ୍ଚି ହେଇଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୋତେ ତ ବହୁତ ଟେଷ୍ଟି ଲାଗିବ ଜାଣିଛି, କିନ୍ତୁ ଆପଣମାନେ ଥରେ ଆସି ଖାଇଲେ ଜାଣିବେ କେତେ ଟେଷ୍ଟି ଲାଗିବ। ତ ଟିକେ ଟାଇମ୍ ଟେକିଂ ଲାଗୁଛି, ସେଥିପାଇଁ କମେଡି କରିଦେଲି। ଏବେ କ'ଣ କରିବା ନା କଡ଼େଇରେ ଆମେ ତେଲକୁ ଗରମ କରିନେବା।
ତେଲ ଗରମ ହେଇସାରିଲା ପରେ ଜିରା ଟିକେ ପକାନ୍ତୁ। ତାପରେ କଞ୍ଚା ଲଙ୍କା ଆଡ୍ କରିବା, ବିଲାତି ତାକୁ ଟିକେ ଗୋଳେଇ ନେବା। ଏବେ କ'ଣ କରିବା ନା ଅଦା ରସୁଣ ପେଷ୍ଟକୁ ଜଷ୍ଟ ଟିକେ ପିଆଜ ମଧ୍ୟ ପେଷ୍ଟ ହେଇଛି ତା ସାଥିରେ। ଅଦା ରସୁଣ ପେଷ୍ଟକୁ ମଧ୍ୟ ମ୍ୟାରିନେଟ୍ କଲାବେଳେ ଟିକେ କର୍ଣ୍ଣଫ୍ଲୋର ସହିତ ବି ଗୋଳେଇ ପାରିବେ। ରସୁଣ ଆଉ ଅଦାକୁ ମଧ୍ୟ ପକେଇଦେବେ। ମସଲାରେ ଟିକେ ଲୁଣ ଆଡ୍ କରିବା, ଲଙ୍କାଗୁଣ୍ଡ ଆଡ୍ କରିବା, କ୍ୟାପ୍ସିକମ୍ ଆଡ୍ କରିବା, ଗୋଳେଇ ନେବା। ଏନେ ଟିକେ ସୋୟା ସସ୍ ଆଡ୍ କରିବା, ସସ୍ ଆଡ୍ କରିନେବା। ଦେନ୍ ପିଆଜକୁ ପକେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଧନିଆ ଗୁଣ୍ଡ ଆଡ୍ କରିବା, ଭଲ ଭାବରେ ମିକ୍ସ କରିନେବା। ଚିଲି ସସ୍ ଆଡ୍ କରିବା। କ'ଣ କରିବା ନା 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ପକେଇବା। ତ ଥିକନେସ୍ ପାଇଁ ଆମେ ଟିକେ କର୍ଣ୍ଣଫ୍ଲୋର ଆଡ୍ କଲେ ଜଷ୍ଟ ଟିକେ ପାଣି ଦେବା। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଲାଗିବ। ଏବେ କ'ଣ କରିବା ନା ଛଣା ହେଇଥିବା ମସରୁମକୁ ଆମେ ପକେଇଦେବା। ଧନିଆ ପତ୍ର ଟିକେ ଆଡ୍ କରିବା, ଗରମ ମସଲା ଟିକେ ଆଡ୍ କରିବା। ତ ଏବେ କ'ଣ କରିବା ନା ଆମର କମ୍ପ୍ଲିଟ୍ ହେଇଗଲା ଅଲମୋଷ୍ଟ। ତ ଫାଇନାଲି ଆମେ ଗୋଟେ ପ୍ଲେଟକୁ ବାହାର କରିନେବା।